ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଏଲଇଡି ବଲ୍ବ କିଭଳି ରିପେୟାର କରାଯାଏ ସେ ବିଷୟରେ ଛୋଟିଆ ଡେମୋଟିଏ ଦେଖିବା, ଡେମୋ ସହିତ ପ୍ରାକ୍ଟିକାଲ ମଧ୍ୟ ଦେଖିବା। ବର୍ତ୍ତମାନ ମୁଁ ଗୋଟିଏ ପୁରୁଣା ବଲ୍ବଟି ଆଣିଛି, 5/6/19ରେ କିଣା ହେଇଥିଲା, ଅର୍ଥାତ୍ ବର୍ଷ ହେଲେ 2020ରେ ସରିଯିବା କଥା। ବର୍ତ୍ତମାନ ଏହାକୁ ଲଗେଇ ଦେଖିବା, ଇଲେକ୍ଟ୍ରିକ୍ ସପ୍ଲାଏ ଦେଇକରି ଏହା ଜଳୁଛି କି ନାହିଁ। ନାଇଁ, ଏହା ଜଳୁନାହିଁ। ଏପରି ଆମେ ବଲ୍ବଟି ଖୋଲିବା। ପ୍ରଥମେ ଆମର ଚିମୁଟା ମାଧ୍ୟମରେ ହେଉ, ଯେକୌଣସି ମାଧ୍ୟମରେ ଆପଣ ଖୋଲି ଦେଇପାରନ୍ତି, କିମ୍ବା ଏଇଟା ମୋଡ଼ି ଦେଲେ ମଧ୍ୟ ଏହା ଖୋଲିଯିବ। ଖୋଲିଗଲା। ଦେଖ, ଏଥିରେ ଅଛି ଆମର ସମୁଦାୟ 9ଟି ଏଲଇଡି ଅଛି, 9ଟି, ସେଥିରୁ ଗୋଟିଏ ନଷ୍ଟ ହୋଇଯାଇଛି। ଦେଖନ୍ତୁ, 9ଟି ଅଛି, 9ଟି ଗୋଟିଏ ନଷ୍ଟ ହେଇଛି, ତା ଅର୍ଥ ଏଇଟା ଥରେ କାମ ହୋଇଥିଲା। ବର୍ତ୍ତମାନ ଆମେ ଦେଖିବା ଏଇ ଏଲଇଡି ଭିତରୁ କେଉଁ ଏଲଇଡିଟି ଖରାପ ଅଛି। ପୁଣି ଥରେ ଆମେ ସପ୍ଲାଇ ଦେବା। ସପ୍ଲାଇ ଦେଇ ଏହାକୁ ଆମେ ଚେକ୍ କରିବା। ଚେକ୍ କରିବା ପାଇଁ ଆମକୁ ଗୋଟେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେହେତୁ ମୁଁ ଡାଇରେକ୍ଟ ଟ୍ୟୁଜର୍ ଦ୍ୱାରା କରୁଛି, ଫୋର୍ସେପ୍ ଦ୍ୱାରା କରୁଛି, ତେଣୁ ମୋ ଦେହରେ କରେଣ୍ଟ ପ୍ରବାହିତ ହେବାର ବା ଝଟକା ଦେବାର ସମ୍ଭାବନା ଅଧିକ ଅଛି। ତେଣୁକରି ଆମକୁ କାଠ ଚୌକି ବା ପ୍ଲାଷ୍ଟିକ୍ ଚୌକି ଉପରେ ବା ଟୁଲ୍ ଉପରେ ଗୋଡ଼ଟି ଟେକି ରଖିବା, ଯେଭଳି ଭୂମିକି ସ୍ପର୍ଶ କରିବ ନାହିଁ। ତାପରେ ଏହାକୁ ଆମେ ଚେକ୍ କରିପାରିବା। ତାହେଲେ ବର୍ତ୍ତମାନ ମୁଁ ଏହାକୁ ଚେକ୍ କରୁଛି। ପ୍ରଥମେ ଯେଉଁଠି ଖରାପ ଥିଲା ସେଇ ଜାଗାଟାକୁ ଦେଖିବା, କାଳେ ସେଇଟା ଓପନ୍ ହୋଇଯାଇଥିବ। ନାହିଁ, ଜଳୁନାହିଁ। ତାପରେ ଆମେ ସେ ମୂଳ ଆଡ଼ୁ ଚେକ୍ କରିବା। ଏଠି ଦେଖିବା, ନାଇଁ, ଗ୍ଲୋ କରୁନି। ତାପରେ ତୃତୀୟଟି ଗ୍ଲୋ କରୁନି, ହେଉନାହିଁ। ପଞ୍ଚମ, ଷଷ୍ଠ, ସପ୍ତମ। ଦେଖ, ସପ୍ତମ ବଲ୍ଟି ଏଲଇଡି ଆମର ଏଠି ନିଶ୍ଚିତ ଭାବରେ ଓପନ୍ ହୋଇଯାଇଛି, ଯାହାଫଳରେ କି ଏହାକୁ ମୁଁ ଡାଇରେକ୍ଟ କରିଦେଲା ପରେ ଏହା ଜଳି ଉଠିଲା। ଏଥିରୁ ଜଣାଗଲା ଯେ ପ୍ରଥମେ ଆମର ଦ୍ୱିତୀୟ ନମ୍ବର ଏଲଇଡି ଖରାପ ଥିଲା, ତେଣୁ ବର୍ତ୍ତମାନ ତାହା ସପ୍ତମ ନମ୍ବର ଏଲଇଡି ଆମର ଖରାପ ରହିଛି, ଓପନ୍ ଅଛି। ତେଣୁ ଏହାକୁ ଆମେ ସର୍ଟ କରିଦେବା ବା ଡାଇରେକ୍ଟ କରିଦେବା, ତାହେଲେ ଏ ବଲ୍ବଟି ଜଳି ଉଠିବ। ଏହା କେତେ ଦିନ ଜଳିବ, ଆମର ମଧ୍ୟ କିଛି ପଇସା ବଞ୍ଚିଯିବ। ତାହେଲେ ଏଥର ଆମେ କ'ଣ କରିବା? ଏଥର ପାୱାର ସପ୍ଲାଇଟିକୁ ଆମେ ବାହାର କରିଦେବା। ବାହାର କରିସାରିଲା ପରେ ଏଇ ଟ୍ୟୁଜର ମାଧ୍ୟମରେ ଆମକୁ ଏହାକୁ ଡାଇରେକ୍ଟ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ଏହା କେତେ ନମ୍ବର ଏଲଇଡି, କାରଣ ମୁଁ କହିଲା ବେଳେ ମୁଁ ଭୁଲି ଯାଇଛି ଯେ କେତେ ନମ୍ବର ଏଲଇଡି ଖରାପ ଥିଲା, ଓପନ୍ ଥିଲା, ତାହା ମୁଁ ଜାଣିପାରିନି। ପୁଣି ଆଉଥରେ ମୁଁ ଚେକ୍ କରିପାରିବି। ତାହେଲେ ପୁଣି ସପ୍ଲାଇ ଦେବା। ସାବଧାନ ରକ୍ଷା କରିବେ, ଯେତେବେଳେ ଆପଣ ଡାଇରେକ୍ଟ ସର୍ଟ କରୁଛନ୍ତି ସେତେବେଳେ ଆପଣ ପାଦଟି ନିଶ୍ଚିତ ଭାବେ ଭୂମିରୁ ଉପରକୁ ରହିବ ବା ଭୂମି ସ୍ପର୍ଶ କରିବ ନାହିଁ। ଦେଖିବା, 7 ନମ୍ବରଟା ବୋଧେ ଥିଲା ନା କ'ଣ? ହଁ, 7 ନମ୍ବର ଠିକ୍ ଅଛି। 7 ନମ୍ବର ଏଲଇଡି। ଆମକୁ ମନେ ରଖିବାକୁ ପଡ଼ିବ ଯେ କେତେ ନମ୍ବର ଏଲଇଡି ଆମର ଖରାପ ଅଛି, ଆଉ ସେଇ ଏଲଇଡିକୁ ଆମେ ଡାଇରେକ୍ଟ କରିବାକୁ ପଡ଼ିବ। ନଚେତ୍ ଯଦି ଆପଣ ଠିକ୍ ମନେ ନ ରଖିବେ ତାହେଲେ ଅଯଥା ଏଲଇଡି ଗୁଡ଼ିକ ନଷ୍ଟ ହେବ। ତେଣୁ ଏହାକୁ ମୁଁ ଏଇ 7 ନମ୍ବର ଏଲଇଡିକୁ ମୁଁ ଏହାକୁ ଜୋରସେ ଦବେଇ ଦେଲେ ଏହା ଛାଡ଼ିଗଲା। ଦେଖ, ମୁଁ ଜୋରସେ ଦବେଇ ଦେଲି, ଉପର ଖୋଳପଟି ଏହା ଛାଡ଼ିଗଲା। ତାପରେ ଏହାକୁ ଆମେ କ'ଣ କରିବା? ଆମର ସୋଲ୍ଡିଂ ଆଇରନ୍ ଦ୍ୱାରା ଏହାକୁ ଆମେ ଡାଇରେକ୍ଟ କରିଦେବା। ବର୍ତ୍ତମାନ ସୋଲ୍ଡିଂ ଆଇରନ୍ ଗରମ ହୋଇସାରିଛି। କିଛି ସୋଲ୍ଡର ନେବି ମୁଁ, ତାପରେ ଏହାକୁ ମୁଁ ଡାଇରେକ୍ଟ କରିଦେବି। ଏଥର ଦେଖିବା, ଆମେ ଚେକ୍ କରିନେବା ଠିକ୍ ହେଲା କି ନାହିଁ। ନାଇଁ, ଏହା ଠିକ୍ ଜଳିଲା ନାହିଁ, କାରଣ ଇଏ ସୋଲ୍ଡିଂ ଠିକ୍ ଭାବରେ ହୋଇନାହିଁ। ତେଣୁ ଏହାକୁ ଆଉଥରେ ଆମେ ସୋଲ୍ଡିଂ କରିବା। ଧ୍ୟାନ ଦେବେ, ଯେତେବେଳେ ସୋଲ୍ଡିଂ କରୁଛନ୍ତି, ଯଦି ଠିକ୍ ଠାକ୍ରେ ଆମେ ସୋଲ୍ଡିଂ ନ କରିଛେ, କନେକ୍ଟ ହେଇନି, ଡାଇରେକ୍ଟ ହେଇନି, ସେ ପର୍ଯ୍ୟନ୍ତ ଏହା ଜଳିବ ନାହିଁ। ତେଣୁ ପୁଣି ଆଉଥରେ ମୁଁ ଏହାକୁ ସୋଲ୍ଡିଂ କରିବି। ଏଥର ଆମେ ତାକୁ ଠିକ୍ରେ ସୋଲ୍ଡିଂ କରିବା। ଆଇରନ୍ ଗରମ ନଥିଲା, ତେଣୁ ଠିକ୍ରେ ଲାଗିନଥିଲା। ତାକୁ ବର୍ତ୍ତମାନ ଆମେ ଠିକ୍ରେ ସୋଲ୍ଡିଂ କରିଥିଲେ।
ତାପରେ ଆମେ ଦେଖିବା, ବର୍ତ୍ତମାନ ଏହା ଜଳି ଉଠିଲା। ହେଲେ ପ୍ରଥମ ଏଇ 9ଟି LED ଭିତରୁ ପ୍ରଥମଟି ଗୋଟିଏ ନଷ୍ଟ ହୋଇଥିଲା, ତାପରେ 7 ନମ୍ବରଟି ନଷ୍ଟ ହୋଇଥିଲା, ତାକୁ ଆମେ ଡାଇରେକ୍ଟ କରିଦେଲେ, ତେଣୁ ବଲ୍ଟି ଜଳି ଉଠିଲା। ଏହାକୁ ଆମେ କଭର ଦେଇଦେଲେ ଏହା ଠିକ୍ଠାକ୍ରେ ଆସିଯିବ। ବର୍ତ୍ତମାନ ୟାର ଆମର ବଲ୍ଟି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ହୋଇଗଲା। ଏହାଦ୍ୱାରା ଆମର ମଧ୍ୟ କିଛି ପଇସା ବଞ୍ଚିଗଲା। ଅଯଥା ଆମେ ମେକାନିକ୍ ପାଖକୁ ନ ଯାଇ ନିଜେ ମଧ୍ୟ ଘରେ ଟିକେ ସତର୍କ ହେଲେ ନିଜେ ମଧ୍ୟ ଆମର ଏଇ LED bulb ଗୁଡ଼ିକୁ ମଧ୍ୟ ରିପେୟାର କରିଦେଇପାରିବା। ଆଉ ମନେ ରଖିବା, ଏଇ LED ବଲ୍ର ଯଦି 9ଟିକି LED bulb ଅଛି, ତାହେଲେ ସର୍ବମୋଟ ଚାରୋଟି, ସର୍ବାଧିକ ଚାରୋଟି ଯଦି LED ନଷ୍ଟ ହେଉଛି, ତାହେଲେ ତାକୁ ଡାଇରେକ୍ଟ କରିଦେଲେ ଏହା ଠିକ୍ଠାକ୍ ଚାଲିବ। ଯଦି 5ରୁ ଅଧିକ ହେଇଗଲା, ତାହା ଜଳିବ, କିନ୍ତୁ ଖୁବ୍ ଖୁବ୍ କମ୍ ଦିନ ଜଳିବ, ତାହା କାର୍ଯ୍ୟ କରିବନି, କାରଣ ଅଧିକ ପ୍ରେସର ପଡ଼ିବ, ଇଲେକ୍ଟ୍ରିକ୍ ପ୍ରେସର ପଡ଼ିବ, ତେଣୁ ଇଲେକ୍ଟ୍ରିକ୍ ସମ୍ଭାଳି ପାରିବନି, ତା ଫ୍ୟୁଜ୍ ହେଇଯିବ। ତ ସର୍ବାଧିକ ଚାରୋଟି LED ଯଦି ନଷ୍ଟ ହେଇଯାଉଛି, ତାହେଲେ ବଲ୍ଟି କାର୍ଯ୍ୟକ୍ଷମ ହୋଇପାରିବ। ଆପଣମାନେ ଧ୍ୟାନ ସହକାରେ ଦେଖିଥିବାରୁ, ଭିଡ଼ିଓଟି ଦେଖି ସହଯୋଗ କରିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ପୁଣି ଥରେ ଆପଣମାନେ ଆମର ଏଇ ଦୀପ୍ତି କ୍ରିଏସନ୍ ଓଡ଼ିଆ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ୟା ପରେ ଆପଣଙ୍କ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଆଉ ଏକ ନୂଆ ପାଠ ଶିକ୍ଷା ଦିଆଯିବ ଇଲେକ୍ଟ୍ରିସିଟି ମାଧ୍ୟମରେ। ଧନ୍ୟବାଦ।